ଦେଖ ଗାଇସ୍, ଘାଣ୍ଟିଲା ବେଳେ କେମିତି ଗଜବ ଗଜବ ହେଉଛି ଗାଇସ୍। କେମିତି କେମିତି ଗୋଟେ ହେଉଛି। ଓ ହାତରେ ଲାଗିଯାଉଛି ମାନେ ଗୁଳା ବଢ଼ିଆ ଗାଇସ୍। ଗୁଳା ଦେଖି ଆଳୁ ପରି ଦେଖାଯାଉଛି। ଫାଇନାଲି ଗାଇସ୍, ପରଟା ପୁରା କମ୍ପ୍ଲିଟ୍ ହେଇଯାଇଛି। କେତିକି ଏବେ?
ପୁରା ତଳ ଉପରକୁ।
Hello guys, welcome back to my YouTube channel. So guys, ବର୍ତ୍ତମାନ ଆମେ ଅଛୁ ଆମ ଘର ଆଗରେ ରାସ୍ତାରେ। ଏଇଠି ଛୋଟ ରାସ୍ତା, ଆପଣମାନେ ତ ଦେଖିକି ଜାଣିପାରୁଥିବେ ଗାଇସ୍। ତାପରେ ଆସି ଦେଖିବା ତ ଅନ୍ଧାରେ ଅନ୍ଧାରିଆ ହେଇଛି ଗାଇସ୍। ଆଲୁ ଭଲରେ ହେଇନି ହେଲେ ରାସ୍ତାକୁ ଦେଖୁନୁ, ଆଲୁ ଭଲରେ ଟିକେ ହେଲେ ହେଇନି ଗାଇସ୍। ଯାହାକି ଏବେ ଆମେ ଗାଇସ୍ ସକାଳୁ 6ଟାରୁ କାମ ଲାଗି ପଡ଼ୁ, ତାପରେ ଦିନ 2ଟା ଅଧେ ପର୍ଯ୍ୟନ୍ତ ଗାଇସ୍ କାମ କରିବାକୁ ପଡ଼ିବ। ଯାହାକି ଆପଣମାନଙ୍କୁ ଦିନ 2ଟା ଅଧେ ପର୍ଯ୍ୟନ୍ତ ମୋର କିଛି ଜଣା ପଡ଼େନି। ତାପରେ ଗାଇସ୍, ପୁରା ଗାଇସ୍ କେମିତି ଗଜବ ଗଜବ ଗାଇସ୍, ସେନ୍ସିଟିଭିଟି ସବୁ ଗୋଟେ ସେମ୍ ଗାଇସ୍। ଅନ୍ଧାରେ ଅନ୍ଧାରେ ଏତେ ଜଣା ପଡ଼ୁନି ଗାଇସ୍। ତାପରେ ଏ କ୍ୟାମେରାର ଗାଇସ୍ କ୍ୱାଲିଟି କମ୍ ନା, ସେଟା ପାଇଁ ଗାଇସ୍ ଏମିତି ହେଉଛି। ଲେଖାଟା ଗଜବ ଗାଇସ୍। ଇଏ ଗାଇସ୍, ଏ ଗଛ ମୂଳେ ଗାଇସ୍, ଏ ଗଛ ମୂଳେ ଭଲରେ ଗଛ ଦେଖାଯାଉଛି ନାଇଁ କି ଜାଗା। ସେଇଟା ମେନ୍ ରାସ୍ତା ନା, ମେନ୍ ରାସ୍ତା ଏତେ ଭଲରେ ଦେଖାଯାଉନି ଗାଇସ୍। ମେନ୍ ରାସ୍ତା ପାର ହେଲା ପରେ ଗଛ ମୂଳେ ଜଗିବାକୁ ପଡ଼ୁଛି ଗାଇସ୍ ବସ୍କୁ। ଯାହାକି ଇଆଡ଼େ ଏମିତିକା ଏତେ କ୍ଲାରିଟି ଦେଖାଯାଉନି ଗାଇସ୍। ଆଖି ଗଲେ ଭଲରେ ଦେଖାଯାଉନି ବୋଲେ ଆପଣଙ୍କ ମୋବାଇଲରେ କେମିତି ଦେଖାଯିବ ନାଇଁ ଗାଇସ୍। ଯାହାକି ମେନ୍ ରାସ୍ତାରେ, ମେନ୍ ରାସ୍ତା ପାଖରେ ଏଇଠି ଗଛ ମୂଳେ ଗାଇସ୍, ଏଇଠି ଗୋଟେ ଗଛ ଅଛି, ନିମ ଗଛଟା ଗାଇସ୍। ନିମ ଗଛ ମୂଳେ ଜଗିବାକୁ ପଡ଼ୁଛି ଗାଇସ୍। ସୋ ଫାଇନାଲ ଗାଇସ୍, ବସ୍ରେ ବସି ପଡ଼ୁଛି। ଦେଖ ଲୋକ ଗାଇସ୍, ବେଶୀ ଲୋକ ନାହିଁ ଗାଇସ୍, ଆଜି କମ୍ ଲୋକ ଗାଇସ୍। ଇଏ କିଛି ଲୋକ ନାହିଁ ଗାଇସ୍, ଖାଲି ଅନଉଚା।
କଣ କରି କଣ କରିବି?
क्या बोलेगा नहीं ଯାହା ଗାଇସ୍। ଆଉ ତ ଗାଇସ୍, କିଛି ସମୟ ବସ୍ରେ ବସୁ, ଆଉ ଥରେ ଓହ୍ଲି ପଡ଼ିବ। କିଛି ସମୟ ନାହିଁ, 2 ମିନିଟ୍ ଗାଇସ୍, ବେଶୀ ସମୟ ନାହିଁ, 2 ମିନିଟ୍ ପରେ। ସୋ ଫାଇନାଲ ଗାଇସ୍, ବସ୍ରୁ ଓହ୍ଲି ପଡ଼ୁଛି। ଏ କୁକୁର ମାନେ ଗାଇସ୍ କେମିତି ମଜାକ କରୁଛନ୍ତି ଗାଇସ୍। ଏଠି ରହି ମଜା କରୁଛନ୍ତି। ଯାଇ ସେଇଠି ଗେଟ୍ରେ ମୋବାଇଲ ଦଉ, ତାପରେ ଭିତରକୁ ଯିବୁ ଗାଇସ୍। ଦିଟା ଦେଖା ହବ ଗାଇସ୍, ଯାଉଛି। ଇଏ ଦେଖ ଗାଇସ୍, କେମିତି ଗ୍ଲାସ୍ ଲାଗିଛି ଗାଇସ୍, ଗଜବର। ଓ ଦେଖିପାରୁଥିବେ ଗାଇସ୍, ଚାରିଆଡ଼େ ଦେଖାଯାଉଛି, ମାନେ ଚାରିଆଡ଼ୁ ଗାଇସ୍। ଯାହାକି ବର୍ତ୍ତମାନ ଗାଇସ୍ 2ଟା ହେଇଗଲା। ଗାଇସ୍, ଭିତରକୁ ଗଲୁ, ଏଣ୍ଟ୍ରି ମାରିଲୁ, ଆଇଲୁ, ଗଜବ। 2ଟା ହେଇଗଲା ଗାଇସ୍, ସେଇଟା ବାହାରୁ ବାହାରି ପଡ଼ିଲୁ। ଏବେ ଖାଲି ଯିବାଟା ଅଛି ଗାଇସ୍ ଖାଲି ଘରକୁ। ଯାହାକି ବସ୍ରେ ଠିକ୍ ରହିଛୁ ଗାଇସ୍, ଖାଲି ଘରକୁ ଯିବାଟା ବାକି ଅଛି ଗାଇସ୍। ଆମ ସହିତ ଗାଇସ୍ କେତେ ଲୋକ ଯିବେ ଗାଇସ୍, କେତେ ଯିବେ ମାନେ କେତେ ବସ୍ରେ କିଛି ସମୟ ବଇଲା ଜଣା ପଡ଼ିବ ନାହିଁ ଗାଇସ୍। ଦେଖ ଗାଇସ୍, କେମିତି ପଚାରୁଛନ୍ତି ସେଠି। ଦେଖ ଗାଇସ୍, ବସ୍ ଚାଲୁ ହେଇଯାଇଛି ଗାଇସ୍। ଓ ସେ ଆଇନ ଦେଖ ଗାଇସ୍, ଗଜବର। ଯାହାକି ବସ୍ ଚାଲୁ ହେଇଯାଇଛି, ଖାଲି ଗାଇସ୍ ପହଞ୍ଚିବାର ବାକି ରହିଲା ଗାଇସ୍। ଆପଣମାନେ ଇଏ ଚେକ୍ କରନ୍ତୁ। ଓ ଇଏ କେତେ ବଡ଼ କମ୍ପାନୀ ଗାଇସ୍, ଏଇଟା ଗୋଟେ କି କମ୍ପାନୀ ଯାହା କେଜାଣି, ଗଜବ ଗଜବ କମ୍ପାନୀ ଯାହା ଗାଇସ୍। ଏଇଟା ଆଗରେ ଗୋଟେ ଦେଖ ଗାଇସ୍, କେମିତି କମ୍ପାନୀ ଗଜବର। ଓ ଏଇଠି ତ ଖାଲି ଟ୍ରକ୍ ଯାହା, ଖାଲି ଟ୍ରକ୍ ଯାହା ଲାଗି ରହିଛି। ଏତିକି ଟ୍ରକ୍ ଗାଇସ୍, ଗୋଟେ ନାହିଁ। ତ ଫାଇନାଲ ଗାଇସ୍, ବସ୍ରୁ ଓହ୍ଲି ପଡ଼ୁଛୁ। ଯାହାକି ଦେଖ ଗାଇସ୍, ବସ୍ ବାଲା ଯାଉନି ଗାଇସ୍, ଗାଡ଼ି ଆଗରେ ଥିବ, ସେଇଟା ଯାଉନି ହେଲେ ରହିଛି। ଆଜି ଟିକେ ଲୋକ ନାହାନ୍ତି ଗାଇସ୍ ଏଠାରେ, କିଏ ହେଲେ ଦେଖନ୍ତୁ, କିଏ ଲୋକ ନାହାନ୍ତି ଗାଇସ୍ ଏଠାରେ, କିଏ ପାଖରେ ପାଖରେ କିଏ ଲୋକ ନାହାନ୍ତି ଗାଇସ୍। ଯାହାକି ରବିବାର ଦିନ ପ୍ରବଳ ଗହଳି। ଆଜି ଆଉ ଯିବାନି ଘରେ? କେତେ? ହଁ, କୋଉଠି କିଣିବା? କୋଉ ଦୋକାନରେ କିଣିବା? ସିଆଡ଼େ ମାନେ ଇଆଡ଼େ ଚ ଏପଟେ ଯିବାକୁ ପଡ଼ିବ ଭାଇ। ଦେଖ ସେ ଗାଡ଼ିଟା କେମିତି କେତେ ସ୍ପିଡ଼ରେ ଆଉଛି ନାଇଁ କ'ଣ କେଜାଣି। ଗଜବ ରଙ୍ଗ କନା ବୁଲେଇ ବୁଲେଇ ଆଉଛି, ରଙ୍ଗ କନା ବୁଲେଇ ବୁଲେଇ ସେ ଗାଡ଼ି ଆଉଥିଲା ଗଜବ।
ମଜା।
ଏମିତି କ୍ୟାମେରା ମୋବାଇଲଟା ଧରି ଗଜବ ତରିକାରେ ଯାଉଛୁ, କିଏ ହେଲେ ଗଜବ ଗଜବ ଭାବେ ନାହିଁ, ଗଜବ ତରିକାରେ ଏମିତି ବୁଲୁଥିବୁ ନା ଗାଇସ୍। ଗଜବ ଗାଇସ୍, ସେ ଗାଈଟା ଚେକ୍ କର ଗାଇସ୍। ଏଇଠି ଗୋଟେ ଗାଈ ଗୋଟେ ଅଛି, ବଢ଼ିଆ ଗାଈଟା ଗାଇସ୍। କଲରଫୁଲ୍ ଦେଖୁନ, ବଢ଼ିଆ ଦେଖାଯାଉଛି, ସୁନ୍ଦରିଆଟା, ସୁନ୍ଦରିଆ ଗାଈଟା ନାଇଁ ନା ଏଇଟା? ତୋତେ ଭଲ ଲାଗୁନି?
ଭଲ ଲାଗୁଛି।
ହଁ, ତତେ ଭଲ ଲାଗୁଛି। ହଁ।
କ୍ଷୀର ବଢିଆ ତ।
ତତେ ଆଉ କୋଉଟା ଜଣା ନାହିଁ, ଆକୁ ଆଉ କୋଉଟା ଜଣା ନାହିଁ ଗାଇସ୍। ଖାଲି କଣ କଣ?
8 ଲିଟର 9 ଲିଟର କ୍ଷୀର ଦେବ।
ଇଏ ଆକୁ ଦେଖ, ୟାକୁ।
ହଁ, ଇଏ ଜାସ୍ତି କ୍ଷୀର ଦିଅ। ଇଏ ତାଠୁ ଅଧିକ କ୍ଷୀର ଆହୁରି ଦବ।
ଇରେ ବାପରେ, ଯା ଧରିକା। ସୋ ଫାଇନାଲ ଗାଇସ୍, ଦୋକାନରୁ କିଣି ସାରିଛୁ ଥଣ୍ଡା ଯାଏ ଗାଇସ୍। କିଏ କିଣିବୁ ବୋଲି ଭାବି ଗାଇସ୍, ଥଣ୍ଡା କିଣିଦେଲେ ଯାଇ ପୁଣି ଗୋଟା ନେ। ଖୋଲ ଖୋଲ ଖୋଲ, ଏପଟା ଏପଟା ଏପଟା। ଏଇଠି କିଏ ଥଣ୍ଡା ବେଶ ପିଉଛନ୍ତି ନାଇଁ? ଠୁପି ଉପରେ ଠୁପି। କାଲି ହେଲେ ଦେଖିଥିଲି ଠୁପି, ଆଜି ହେଲେ ଗାଇସ୍ ଠୁପି। ମାନେ ଏଇଟା ପ୍ରବଳ ଠୁପି ନାଇଁ ନା, ଗଜବ। ଏତିଆ ଠୁପି ଗାଇସ୍, ଏତିଆ ଠୁପି ଗାଇସ୍, ମୁଁ ଆମ ଗାଁରେ ହେଲେ କେବେ ଦେଖିନଥିଲି। ରହି ରହି ଯାଉଛି ସିଧା। ମଜା ଲାଗୁଛି ଗାଇସ୍। କାମରୁ ଆଇଥିବୁ ଟିକେ ଥଣ୍ଡା ଥଣ୍ଡା ଟିକେ ମାରିବ ବୋଲେ ବଢ଼ିଆ ଲାଗୁଛି। ଦେ ଯେ ଗାଇସ୍, ଥଣ୍ଡା ବେଶୀ ପିଇବାଟା ଦେହ ପାଇଁ କ୍ଷତିକାରକ।
କେତେ ପରା ଥଣ୍ଡା ପିଇଲେ ଅଧିକ?
ମୁଁ ଜାଣିନାହିଁ, ମୋ ଦେହକୁ ଭଲ।
ଅଧିକ ଥଣ୍ଡା ପିଇଲେ ତୋର କଣ କଣ ତୋର?
ଥଣ୍ଡା ପିଇଲେ ଭଲ ଲାଗୁଛି।
ଗଜବ ଗଜବ କଥା କହୁଛି ଇଏ ଗାଇସ୍, ଗଜବ ମଣିଷଟା। ଆଜି ହେଲେ ଗାଇସ୍ ଏପଟେ ଆଗରେ କିଏ ନାହାନ୍ତି ଗାଇସ୍। ଦେଖ, ଲୋକ ଯାହା କିଏ ହେଲେ ରହୁନାହାନ୍ତି। ଇସ୍, ଏ କିଏ ଶୋଇ ଦେଖ ଗାଇସ୍। ରେ ଭାଇ, ତଡେ ନା ତଡି ହେଇଗଲା ହାତରେ ଚତ୍ର ଉଡ଼େଇ ଧାଇଁବ ହାତରେ, ଧାଇଁ ଚଲୋ ଗଜବ ଗଜବ ନେ। ତାବି ତୁ ଧରିଲୁ, ମୁଁ ଧରିଛି। ହଁ, ମୁଁ ଆଉ ଧରିଛି। ଗାଇସ୍ ଦେଖ ଗାଇସ୍, ବୋଦା ଦେଖ ଗାଇସ୍, ବୋଦା ଏଠି ଗାଇସ୍, ବୋଦା ହେଲେ ଅଛି। ବୋଦା ଦେଖ ଗାଇସ୍, ବୋଦା ବୋଦା।
ଦିଟା ଦେଖ ପଇସା।
ଏ ଭାଇ ଭାଇ, ଅଭଦ୍ର ନାହିଁ, ଭଦ୍ର ବ୍ୟକ୍ତି ନାଇଁ। କଣ କରିବା ଗାଇସ୍, ଘରକୁ ପହଞ୍ଚି ଗଲୁଣି ସିନା କିଛି ଆଉ।
ରସଗୋଲା ଦିଟା ଦେଖିଲ।
ରସଗୋଲା?
ହଁ।
ରସଗୋଲା ବୋଦାର।
ଆଉ ଝୁଲୁଛି ପଛଆଡେ।
ଇରେ ବାପରେ, ଗଜବ କଥା କହୁଛି। ହଁ, ଏରେ ମୋବାଇଲ କେମିତି କେମିତି ହେଇଯାଉଛି ଦେଖ। କୁକୁର ପିଲା କେମିତି ଶୋଇଛି ଦେଖ ଦେଖ, ଗଜବ ଷ୍ଟାଇଲରେ ଶୋଇଛି ଗାଇସ୍। ଦେଖ, ହି ଦେଖ କେମିତି ଶୋଇଛି ରାଜା। ଦେ, ଦେ, ଦେ।
ଟାଙ୍ଗ ଦିଟା ମେଲି ଦେଇଛି।
ହଁ, ଖତରନାକ ତରିକାରେ ଶୋଉଛି ନାଇଁ, ଗଜବ। ଆଉ ଜଣେ ଦେଖ ଗାଇସ୍। ବାଏ ବାଏ। ଆଗ ଆଗ ଆଗ, ବିଚାର କର, ବିଚାର କର, ବିଚାର କର। ତାକୁ ଅଣ୍ଡା ଅଣ୍ଡା ଆଗ ଅଣ୍ଡା ଆଗ ଅଣ୍ଡା। ଏଠି ତୋର କେଉଁ ଲାଗିଛି ଗୋଡ଼ରେ? କେଉଁ ଲାଗିଛି?
ସାମାନ।
ସାମାନ। କୁକୁର ପିଲା ମଜା ହଉଛନ୍ତି ଗାଇସ୍। ତମେ ସବୁ କୁଆଡ଼େ କୁଆଡ଼େ ଯାଇଥିଲ ଲୋ? ହୁଁ, ଭାଇ ଭାଇ, ଏଇ କୁଆଡ଼େ ସବୁ ବୁଲୁନ ତମେ? ତୋ ମା କୁଆଡ଼େ ଯାଇଛି? ହଁ, ତୋ ମା କୁଆଡ଼େ ଯାଇଛି ବୋଲେ କହୁନୁ।
ତା ମା ରଖିବୁ ତୁ?
ହୁଁ, ନହବା କଥା କହୁଛି।
ତା ମା ତୁ ରଖିବୁ ପଚାରୁଛି।
ଏମିତି ଗୋଟେ ହଉଛି କ୍ୟା ଗୁଣ୍ଡା ମାନେ ଇଏ ଗାଇସ୍, କେମିତି ଗୋଟେ ତା ମାକୁ ପୁଣି ରଖ କ୍ୟା।
ପଚାରୁଛି ଆଉ।
ଇଏ ଶୋଇବା ଅଳସୁଆଟା ନାଇଁ। ଆମେ ଯା, ତା ପାଖକୁ ଯାଉନ, ତା ପାଖକୁ ଯା, ତା ପାଖକୁ ଯା, ଯା ତା ପାଖକୁ ଯା। ଖୋଲେ କବାଟ ଖୋଲେ। ସେଥିରେ ଘେଡ଼ା ପକାଇ ଦେଇଛନ୍ତି ଭିତରେ ଆଡ଼ୁ। ଗୋଟା ଘେଡ଼ା ପକାଉଛନ୍ତି, ତଳ ଘେଡ଼ାଟା ପକାଇ ଦେଇଥିଲେ ନା ଆମକୁ। ହୁଁ, ବାহ, କବାଟ ଖୋଲା ହେଇଗଲା ଗାଇସ୍। ମହାପ୍ରଭୁ କବାଟ ଖୋଲା ହେଇଗଲା। ଜଗନ୍ନାଥ ମହାପ୍ରଭୁ ଗଜବ ଗାଇସ୍। ଯାଇ ଖାଲି ବୁଟ୍ ଖୋଲି ଯିବା କଥା ଗାଇସ୍। ବୁଟ୍ ଦେଖୁନ ଆଜି କେମିତି କାଚଡ଼ା ହେଇ ରହିଛି ଗାଇସ୍, ବହୁତ କାଚଡ଼ା ଗାଇସ୍ ବୁଟ୍। ଏ ବୁଟ୍ ଗୋଟେ ଖୋଲିବାଟା ବିଚାରେ ରାଜା। ଦେଖ, 2 ଘଣ୍ଟେ ପଡ଼ିଯାଉଛି କେମିତି କେମିତି ଗଜବ ତରିକା। ହଁ, ତମର କଣ କହିବି? ପାଞ୍ଚ ଆମେ ବନେଇବା।
हाँ, हमें सुबह हमें राशि नहीं, मेरा पिताजी नो।
ହଁ।
मेरा पिताजी इन କହିଦो ଖାଲି ଲୋ।
ହଁ, ଓକେ।
ପିତାଜି नहीं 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 ଇନ୍ତି କହିଦो ଖାଲି, नहीं କରିଦବ ବୋଲେ ସେମାନେ ଜାଣିବେ।
ଜାଗା ସେ ବନଉ ରୋଟି ଯାହା ଦେଖିପାରୁଥିବ ଭାଇ, ଆଡ଼ ଅଟା ଆତା କରି ପାଣି ବିନା ପାଣି ପକେଇ କରିଦଉ।
ବିନା ପାଣିରେ ପୁରା ହେଇଯାଉଛି।
ଆଉ ପାଣି ଏ ପାଣି ଅଛି ପରା, ସେ କୁଆଡ଼େ ଯାଉଛି?
ପିତାଜି नहीं।
ଭାଇ ଭାଇ, ପାଣି ପକେଇ ଗାଇସ୍ କରିବାର ଅଛି ଗାଇସ୍। କେମିତି ଦେଖ, ଗଜ ଗଜ କରିବାକୁ ପଡ଼ିବ ଗାଇସ୍।
ପିତାଜି नहीं।
ହେଇଯିବ ଗୁଣ୍ଡ।
ହୁଁ, ହବ ହବ।
ଗୁଣ୍ଡ ହେଇଯାଅ।
ଦାଦା, ଏତିକି ହେଇଛି, ଏତିକି ହେଇ ଦେଖିଦିଅନ। ଦେଖ ଭାଇ, ଯେତିକି ହବ ନାଇଁ କେନ୍ ଚାରି ଜଣ ହେଇଯିବ, ହେଇଯିବ, ଏତିକି ହେଇଯିବ, ହବନି ହେଲେ ଆଉ ଟିକେ ପକାଇବା ପଡ଼ିବ।
କହିଲା ପାଣି ପକେଇ ଦବ ତାପରେ।
ହଁ, ପାଣି ପକା। ଦେଖ ଗାଇସ୍, ଏମିତି ବନେଇବାକୁ ପଡ଼ିବ ଗାଇସ୍।
ନାଇଁ କହିଲ ତା କହିଲା ଆମେ ରାତି କରିବୁନି।
ଦେଖ ଗାଇସ୍, ଘାଣ୍ଟିଲା ବେଳକୁ କେମିତି ଗଜ ଗଜ ହଉଛି ଗାଇସ୍, କେମିତି କେମିତି ଗୋଟେ ହଉଛି। ଓ ହାତରେ ଲାଗି ଯାଉଥିବ ନାଇଁ? ଲାଗି ଯାଉଛି ନା? ହୁଁ, ମଜା ଲାଗୁଥିବ ତ? ଦଳିଆ ତ ବଢ଼ିଆ ଲାଗୁଥିବ ନାଇଁ? ଆଉ ଟିକେ ପକେଇ ଯାହା କୁହ ଆସି, ରୁଟି ବନେଇବାଟା ଯେତିକି ସହଜ ସେତିକି କଷ୍ଟ ବି ଗାଇସ୍। ଯାହାକି ଭାଇକି ଦେଖି ତମେ ଜାଣିପାରୁଥିବ କିନ୍ତୁ ହଲି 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 ଇଆଡ଼େ ଦଳା ଲଗେଇଛି ଗାଇସ୍। କଷ୍ଟ ଲାଗୁନି କି?
କଷ୍ଟ।
ତ
କହିସାରିଲି।
ହଁ।
କହିଲିନି।
ଏ ଆଜ୍ଞା, ସେ ସୁନା ଚେନ୍ଟା ଦେଖୁନ ଗାଇସ୍, ଭିତରେ ଚମକୁଛି ତୋର। ଚାଲୁ ଚାଲୁ, ସଂସ୍ଥା ଚାଲୁ। ଗୁଳା ଦେଖ କେମିତି ଗାଇସ୍, ଯାହାକି ମଇଦା ଚକଟିଲା ପରେ ବର୍ତ୍ତମାନ ଗୁଳା କରିସାରିଛୁ। ଇଏ ଦେଖ ଗୁଳା ଯାହା ବଢ଼ିଆ ଗାଇସ୍। ଗୁଳା ଦେଖି ଆଳୁ ଆଳୁ ପରି ଦେଖାଯାଉଛି, କ୍ୟାମେରାର ଆଳୁ ପରି ଦେଖାଯାଉଛି ବୋଲେ ଗଜବ। ଭାଇ ଦେଖ ଗାଇସ୍, କେମିତି ପେଶି ନେଉଛି ଏକ ପଟେ। ଏଇ ଗିଲି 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 ରାପା ରାପା। ଏଇ ହେଇଚ ହେଇଚ, ତୁ ତ ବଢ଼ିଆ ଜାଣିଛୁ। ମୁଁ ତ ଜାଣିନଥିବୁ, ଫାଷ୍ଟ ତୋର ମାଙ୍କଡ଼ା ହେଇଗଲା ନା ସେଇଠି, ତୁ କରିପାରୁନୁ, ମାଙ୍କଡ଼ା ସିଧା କରିପାରୁନୁ ଭାବୁଥିଲି। ହେଲା, ତୁ ତ ଗୋଲେଇ କରିଦଉଛୁ। ଆଗରୁ କରିଥିଲୁ ଫଟୋ କରିବା?
ଘରେ।
ହଁ, ଏମିତି ଥା ନାଇଁ ଜାଗା ଯେ ଗୁଳା ଦେଖିକି ଆସି ରୁଟି ଫ୍ୟାକ୍ଟ୍ରି କଥା ମନେ ପଡ଼ିଯାଉଛି। ରୁଟି ଫ୍ୟାକ୍ଟ୍ରି ରୁଟି ଏମିତି ପେଶିବାର ନା, ଗୋଟେ ପରେ ଗୋଟେ ପରେ ଗୋଟେ ଗୋଟେ ପେଶିବା, କ'ଣ କରିବା ଗାଇସ୍?
ଲାଷ୍ଟ ସେଇଠି ତ ଭିଡ଼ିଓ ବନେଇଲାନି, ସେ ଛାଡ଼ି ଦେଇକି ପଳେଇଲେ। ଆଉ ଯାଇକି ଦେଖ କେତେ ଯାହା ବନେଇଦେଲୁ ଗାଇସ୍। ଖାଲି ସବୁ ଯାହା ଏତିକି ଗୁଳା ଯାହା ସବୁ ଯାହା ସରେଇ ଦେଲା ପରେ ଛାଣିବାଟା ଆରମ୍ଭ ନାଇଁ?
ଛାଣିବା ନାହିଁ।
କଣ?
ସେକିବା ଆରମ୍ଭ।
ସେକା ହବ କି?
ଛଣା ହବ କି?
ସେ ସେମିତିଆ ହଁ ଲେଖାଟା ଗଜବ ଗଜବ ଗାଇସ୍। ଯାହାକି ଆମ ଅଟା ଖାଉଛୁ, ଦେଖ ଭାଇ, ଏ ଅଟା ଖାଉଛୁ ଗାଇସ୍। ଏଇଠି ଅଟା ମିଳୁଛି ଗାଇସ୍। ଓଡ଼ିଶାର ଅଲଗା ଅଟା ମିଳୁଛି ନାଇଁ, ଓଡ଼ିଶାର ଗୋଟେ ଅଟା ମିଳୁଛି ଗାଇସ୍। ଓଡ଼ିଶାରେ ଏ ଅଟା ମିଳୁଛି, ଏଇଠି ଅଟା ଗଜବ ଗଜବ। ନା, ଏଇଠି ହେଲେ ଏ ଅଟା ମିଳୁଛି, ଖାଲି ଏଇଟା ବଡ଼ ପକେଟଟା ବୋଲିକି ମିଳୁଛି। ସବୁଗୁଡ଼ା ଗାଇସ୍ କଲା ସାରିଲା ପରେ ବର୍ତ୍ତମାନ ଆଉ ଥରେ ରୁଟି ସେକିବାଟା ଆରମ୍ଭ ହେଇଗଲାଣି ଗାଇସ୍। ଦେଖ କେମିତି କନାରେ ଚପଉଛୁ।
କର୍ଣ୍ଣର ଚପଲେ ସିନା ଫୁଲିବ ରୁଟି।
କନାରେ ଚପେଇଲେ ଫୁଲିବି?
ହଁ।
ଓ, ଏମିତି ପ୍ଲାନିଂ। ମୋତେ ଆଉ ଜଣେଇକି କେତେ ଯାହା କରିସାରିଲୁଣି। ଗଜବ ଗାଇସ୍, କେତେ ଯାହା ହେଇଗଲାଣି ବର୍ତ୍ତମାନ। ଭାଇ ବର୍ତ୍ତମାନ କେତେ ଯାହା କରିସାରିଲାଣି। କାଇଁ ଗୋଟା ଅଛି ଆଉ। ଓ ଜାଗା ସେଇଟା ଆହୁରି ଅଛି ଗାଇସ୍। ଦେଖ ଗାଇସ୍, ଏତିକି ଏତିକି ପେଲିକି ରଖାହେଇଛି, ପେଲିକି ରଖାହେଇଛି, ତା ସହିତ ଗୁଳା ଆହୁରି ଗାଇସ୍ ଅଛି, ମାନେ କମ୍ ନାହିଁ ଗାଇସ୍, ଆହୁରି ଅଛି ପ୍ରବଳ ଗାଇସ୍। ଯାହାକି ଆଜି କରି ତରକାରୀ କେମନ ବନେଇବା?
କରିବା କଣ ହେଲା?
ହୁଁ।
କରିବା କଣ ହେଲା?
ଏ ଫୋନ୍ ନେଇକି ଦେବ ଗାଇସ୍, ଗଜବଟା ବେଣ୍ଡ ବେଣ୍ଡ ହେଇକି ରହିଛି ଫୋନ୍ ଏମିତି ରଖିଦା ଗାଇସ୍, କି ଆଉ ଥରେ ପକେଇଦବ ଗୋଡ଼ ବୋଲି ନାଇଁ। ବଢ଼ିଆ, ତୁ କେତେ ପ୍ରକାର କାମ ଜାଣୁଛୁ ନାଇଁ ନା? ସବୁ ପ୍ରକାର କାମ ଜାଣୁଛୁ ବେ। ଗଜବ କାମ। ଅବା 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 ଅବା। ହଁ, ସେମିତି କଲେ କେମିତି ଫୁଲି ଯାଉଛୁ?
ଫୁଲିବ, ଏଇ ଜାଗା ହବନି ଆଉ ଫୁଲିବ।
ସେମିତି କଲେ ଫୁଲିବ?
ହୁଁ, ଏଇ ଜାଗା ଫୁଲିବନି।
କେମାଇ?
ଏଇ ଜାଗା କାହିଁକି ନା ଶୁଖିଗଲାଣି, ଇଏ ଓଦା ହେଲାଣି।
ଓ, ବେଶୀ ସମୟରେ। ହୁଁ, କରି କରି ପକେଇଲେ ଠିକ ରହିବ ନାଇଁ?
ହୁଁ।
ଏମିତି।
ଏମିତିରେ ହବନି ଭଲ।
ଫାଇନାଲି ଗାଇସ୍, ପରଟା ପୁରା କମ୍ପ୍ଲିଟ୍ ହେଇଯାଇଛି। ଏତିକି ଏବେ।
ପୁରା ତଳ ଉପରକୁ।
ଦେଖ ଗାଇସ୍, ଏ ପୁରା ତଳୁ ଏତିକି ଉପରୁ ଏତିକି ଖାଇବା ଯା।
କେମିତି ଖାଇବା? ଖାଇବା କେମିତି ଖାଇବା କଥା ଖାଇବା ଆଉ କେମିତି ଖାଇବା?
ଗଜବ, ଚାରି ଜଣ ଖାଇଦବା। ଏବେ ଖାଲି ତରକାରୀ ବନେଇବାଟା ବାକି ରହିଲା ନା? ଏଇଟା କ'ଣ? ଭାତ ଏଇଟା ଅଛି, ଏଇଟା ପାଣି। ଗଜବ ଗଜବ। ଆଉ କ'ଣ ଅଛି ତଳେ? क्या ଅଛି?
ଆଉ କିଛି ନାହିଁ।
कुछ भी नहीं?
ଆଉ कुछ भी नहीं।
ऐसा ही क्या? କି ତରକାରୀ ବନେଇବା ଅଛି?
ଦେଖିବା, ପଚାରିବା କଣ କରିବା।
ପଚାରିଆ କେଉଁ କରିବା ଗାଇସ୍, ଦାଦାଙ୍କ ଆଇଲେ ପଚାରିବା ତରକାରୀ ବନେଇବା ଗାଇସ୍, କେଉଁ କରିବା। ତ ରାତି ତ ହେଇସାରିଲାଣି ଗାଇସ୍। ଆଉ କ'ଣ ଗାଇସ୍, ଖାଲି ରୁଟି ତ ହେଇଗଲା ଗାଇସ୍, ଖାଇବା ଶୋଇବା, ତାପରେ କାଲି ସକାଳ ଆଉଥରେ ଦେଖା ହବା ନାଇଁ ଗାଇସ୍? ସୋ ଓକେ ଗାଇସ୍, ଆଜି ଏମିତି ପୁଣି ଦେଖା ନେକ୍ସଟ ରହିଲି। ଜୟ ଜଗନ୍ନାଥ।